ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେମାନେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଯୁକ୍ତ 2 ଦ୍ୱିତୀୟ ବର୍ଷ ସମାଜ ବିଜ୍ଞାନର ଗୋଟେ ନୂଆ ଅଧ୍ୟାୟ, ଯେଉଁଠାରେ ଅଛି ତମର ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ +2 ବା ଯୁକ୍ତ 2 ସମାଜ ବିଜ୍ଞାନର କ'ଣ ପଢ଼ିଥିଲେ? ସହରୀକରଣ। ସହରୀକରଣ ପଢ଼ିଥିଲେ। ସହରୀକରଣ ଦେଖିଥିଲେ। ସହରୀକରଣର କ'ଣ ଦେଖିଥିଲେ? ଅର୍ଥ, ସଂଜ୍ଞା ଆଉ ହେଲା ଲକ୍ଷଣମାନ ସବୁ ଦେଖିଥିଲେ। ତ ଆଜି ପିଲାମାନେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ସାମ୍ପ୍ରତିକ ଭାରତରେ ସହରୀକରଣ। ବର୍ତ୍ତମାନର ଯେଉଁ ଭାରତ ରହିଛି, ସେ ଭାରତବର୍ଷରେ ସହରୀକରଣ କିପରି ଭାବରେ ପ୍ରଭାବ ପକାଇଛି, ସେ ବିଷୟରେ ଆଲୋଚନା କରିବା। ତ ଦେଖିଦିଅ ପିଲାମାନେ, ଏଠି ହେଡ଼ିଂ ସାମ୍ପ୍ରତିକ ଭାରତରେ ସହରୀକରଣ। ବର୍ତ୍ତମାନ ଭାରତରେ ସହରୀ ପ୍ରାରୂପ ପ୍ରାକ୍ ବ୍ରିଟିଶ ଔପନିବେଶିକ ସ୍ୱାଧୀନୋତ୍ତର ମୂଳଦୁଆ ଉପରେ ପ୍ରତିଷ୍ଠିତ। ଭାରତରେ ସହରୀକରଣ ପ୍ରକ୍ରିୟା ବ୍ରିଟିଶ ପରମ୍ପରା ସାମ୍ପ୍ରତିକ ଢାଞ୍ଚା ଭିତ୍ତିକ ଅଟେ। ଏହା ଛଡ଼ା ଆଧୁନିକ ଶୈଳୀରେ ମଧ୍ୟ ଅନେକ ସହର ଭାରତରେ ପ୍ରତିଷ୍ଠିତ ହୋଇଅଛି। ତାପରେ ପିଲାମାନେ, ସ୍ୱାଧୀନତା ପରବର୍ତ୍ତୀ ସମୟରେ ସହର ଗୁଡ଼ିକର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ପିଲାମାନେ, 2011 ମସିହା ଜନଗଣନା ଅନୁସାରେ ଭାରତର ଜନସଂଖ୍ୟା 31.16% ଲୋକ ସହରରେ ବାସ କରୁଛନ୍ତି। ଭାରତର ସହରଗୁଡ଼ିକରେ ରହିଥିବା ଜନସଂଖ୍ୟାର ଆକାର ବିଶାଳ ଅଟେ। ଭାରତର ବଡ଼ ବଡ଼ ସହରରେ ଜନବହୁଳ ଅତ୍ୟଧିକ। 12 ଗୋଟି ମେଟ୍ରୋପଲିଟାନ ସହର ମଧ୍ୟରୁ ପ୍ରତ୍ୟେକ ସହରରେ ଏକ ନିୟୁତ ଅଧିକ ସଂଖ୍ୟକ ଲୋକ ବସବାସ କରୁଛନ୍ତି। ସେହିପରି ଭାରତରେ 42 ଗୋଟି ସହର ମଧ୍ୟରୁ ପ୍ରତ୍ୟେକ ସହରରେ 50 ଲକ୍ଷରୁ ଅଧିକ ଲୋକ ବାସ କରୁଛନ୍ତି। ଉପରୋକ୍ତ ସହର ଗୁଡ଼ିକରେ ଭାରତର ସହରୀ ଜନସଂଖ୍ୟାର 2/5 ଲୋକ ବାସିନ୍ଦା ଅଟନ୍ତି। 2001 ମସିହା ଜନଗଣନା ଅନୁସାରେ ଭାରତରେ ଛୋଟ ବଡ଼ ମୋଟ 5161ଟି ସହର ରହିଅଛି। ଭାରତର ସହରୀ ଜନସଂଖ୍ୟାର ଅଭିବୃଦ୍ଧିର ଗତି ଓ ପ୍ରାରୂପ ଏହାର ଆକାର ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ ସହରୀ ଜନସଂଖ୍ୟାର ଆକାର ପୃଥିବୀର ଅନ୍ୟ ଦେଶ ତୁଳନାରେ ବହୁତ ଅଟେ। ଅର୍ଥାତ୍ ଭାରତରେ ଏକ ବିଶାଳ ସହରୀ ଜନସଂଖ୍ୟା ରହିଅଛି। ମାତ୍ର ସହରୀକରଣ ସ୍ତର ଦୃଷ୍ଟିରୁ ପୃଥିବୀରେ ଭାରତର ହେଉଛି ନିମ୍ନତମ ସହରୀକୃତ ଦେଶ। 1951 ଠାରୁ 2001 ମସିହା ଭିତରେ ଭାରତର ସହରୀକରଣ ସ୍ତର ମାତ୍ର 13% ବୃଦ୍ଧି ପାଇଛି। ଭାରତୀୟ ସମୁଦାୟ ଜନସଂଖ୍ୟା 62.32 ଭାଗ ଲୋକ ଏବେ ବି ଗ୍ରାମାଞ୍ଚଳରେ ବାସ କରୁଛନ୍ତି। 1991 ମସିହାରୁ 2001 ମସିହା ମଧ୍ୟରେ ସହରୀ ଜନସଂଖ୍ୟା ଅଭିବୃଦ୍ଧି ଅନୁପାତ ଅତ୍ୟନ୍ତ ମନ୍ଥର ଅଟେ। କିନ୍ତୁ ଆକାର ଦୃଷ୍ଟିରୁ ଭାରତ ସହରୀ ଜନସଂଖ୍ୟା ହେଉଛି ପୃଥିବୀର ଦ୍ୱିତୀୟ ବୃହତ ଜନସଂଖ୍ୟା। ଭାରତରେ 6 ନିୟୁତରୁ ଅଧିକ ସଂଖ୍ୟା ବିଶିଷ୍ଟ ଚାରିଗୋଟି ମେଗା ସହର ଯଥା ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇ ଭାରତର ସହରୀ ଜନସଂଖ୍ୟାର ଏକ ଚତୁର୍ଥାଂଶ ଲୋକ ବାସ କରୁଛନ୍ତି। ବାଣିଜ୍ୟ କାର୍ଯ୍ୟକଳାପ, ଚାକିରି ନିମନ୍ତେ ସୁଯୋଗ ଦୃଷ୍ଟିରୁ ଉପରୋକ୍ତ ମେଗା ସହରଗୁଡ଼ିକୁ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛନ୍ତି। ଏହାପରେ ଏଠାରେ ଉଲ୍ଲେଖ କରାଯାଇଛି, ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତର ସହରୀ ଦୃଶ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ ନିମ୍ନରେ ଆଲୋଚନା କରାଯାଇଛି। ପ୍ରଥମେ 1 ନମ୍ବର ଦେଇଛି ପିଲାମାନେ, ଭାରତର ସହରାଞ୍ଚଳ, ବିଶେଷ କରି ଉତ୍ତର ଭାରତର ସହରାଞ୍ଚଳ ଶରଣାର୍ଥୀମାନଙ୍କର ପ୍ରବେଶ ଓ ସେମାନଙ୍କର ବସତି ସ୍ଥାପନ ପାଇଁକି ହୋଇଅଛି। ତାପରେ 2ରେ ହେଉଛି ଚଣ୍ଡିଗଡ଼, ଭୁବନେଶ୍ୱର ଇତ୍ୟାଦି ପ୍ରଶାସନିକ ସହର ଗୁଡ଼ିକର ନିର୍ମାଣ। ଔଦ୍ୟୋଗିକ ସହର ମୁଖ୍ୟ ସହରଗୁଡ଼ିକ ନିକଟରେ କ୍ଷୁଦ୍ର ସହରଗୁଡ଼ିକ ନିର୍ମାଣ। ମେଟ୍ରୋ ସହରଗୁଡ଼ିକ ଦ୍ରୁତ ଅଭିବୃଦ୍ଧି। କ୍ଷୁଦ୍ର ସହରଗୁଡ଼ିକର ଅଭିବୃଦ୍ଧିରେ ସ୍ଥାଣିତ ଓ ସେଗୁଡ଼ିକ ମଧ୍ୟରୁ କେତେକର ଅଧଃପତନ। ମେଟ୍ରୋ ସହରଗୁଡ଼ିକର ବସ୍ତିଗୁଡ଼ିକର ଦ୍ରୁତ ଅଭିବୃଦ୍ଧି ଓ ଗ୍ରାମ୍ୟ ସହର ମଧ୍ୟସ୍ଥ ଅଞ୍ଚଳଗୁଡ଼ିକର ଅଭ୍ୟୁଦୟ। ସହର ଯୋଜନାରେ ଆରମ୍ଭ ଓ ନାଗରିକ ସୁବିଧା ସୁଯୋଗ ଉନ୍ନତି। ଭାରତର ରାଜ୍ୟଗୁଡ଼ିକ ବିଭିନ୍ନ ଅଞ୍ଚଳରେ ମଧ୍ୟ ସହରୀକରଣ ସ୍ତରରେ ମଧ୍ୟ ତାରତମ୍ୟ ଦେଖାଯାଇଥାଏ। ତାପରେ ପିଲାମାନେ, ସହରୀକରଣର କାରଣ ଆସିବ। ସହରୀକରଣ କ'ଣ କ'ଣ ସବୁ କାରଣ ରହିଅଛି, କଜ୍ ଅଫ୍ ଅର୍ବାନାଇଜେସନ୍। ସହରୀକରଣ କୌଣସି ଗୋଟିଏ କାରଣ ନାହିଁ। ଅନେକ କାରଣରୁ ସହରଗୁଡ଼ିକ ବୃଦ୍ଧି ଘଟୁଛି ଓ ନୂତନ ସହର ଗଢ଼ି ଉଠୁଛି। କେତେକ ସାଧାରଣ କାରଣକୁ ଛାଡ଼ିଦେଲେ ପ୍ରତ୍ୟେକ ସହରର ଉତ୍ପତ୍ତି ଓ ବିକାଶର ଏକ ନିର୍ଦ୍ଦିଷ୍ଟ ଇତିହାସ ରହିଛି। ସହରର ବିକାଶ ବା ସହରୀକରଣ କାରଣଗୁଡ଼ିକୁ ନିମ୍ନ ମତେ ଆଲୋଚନା କରାଯାଇପାରେ। ପ୍ରଥମ କାରଣଟି ହେଉଛି କ'ଣ ପିଲାମାନେ? ଔଦ୍ୟୋଗିକରଣ ବା ଇଣ୍ଡଷ୍ଟ୍ରିଆଲାଇଜେସନ୍। ଔଦ୍ୟୋଗିକରଣ ଯୋଗୁଁ କ'ଣ ହୋଇଥାଏ? ସହରୀକରଣ ଏକ ମୁଖ୍ୟ କାରଣ ଅଟେ। ନୂତନ ସହରର ଅଭିବୃଦ୍ଧି ଓ ପୁରାତନ ସହରର ଜନସଂଖ୍ୟାର ବୃଦ୍ଧି ମୁଖ୍ୟ କାରଣ ହେଉଛି ଔଦ୍ୟୋଗିକରଣ। ଔଦ୍ୟୋଗିକରଣ ଯୋଗୁଁ ଭାରତର ଅଧିକାଂଶ ବୃହତ୍ ସହର ଗଢ଼ି ଉଠୁଛି। ଭାରତର ସହରଗୁଡ଼ିକ ଯଦି ଆମେ ଅନୁଧ୍ୟାନ କରିବା, ତେବେ ଆମେ ଜାଣିପାରିବା ଯେ ବିଗତ 80 ବର୍ଷରେ ଯେଉଁ ସ୍ଥାନରେ ସହରଗୁଡ଼ିକ ଗଢ଼ି ଉଠିଛି, ତ ସେଇଠି କ'ଣ ହେବ? ସେହି ସ୍ଥାନ ଗୁଡ଼ିକରେ କେବଳ ଜଙ୍ଗଲ ବ୍ୟତୀତ ଆଉ କିଛି ନଥିଲା। ଜାମଶେଦପୁର, ଭିଲାଇ, ରାଉରକେଲା ଇତ୍ୟାଦି ଇସ୍ପାତ ସହରକୁ ପ୍ରସଙ୍ଗରେ ଉଦାହରଣ ଭାବେ ନିଆଯାଇପାରେ। ଔଦ୍ୟୋଗିକରଣ ପ୍ରକ୍ରିୟା କାରଣରୁ ମହାରାଷ୍ଟ୍ରରେ ବହୁ ସଂଖ୍ୟକ ସହର ଦେଖାଯାଏ। ଦୁଇରେ ହେଉଛି ବ୍ୟବସାୟ ବିପ୍ଳବ, ବିଜନେସ୍ ରିଭଲ୍ୟୁସନ୍ ବା ଯେଉଁ ଆମେ ଔଦ୍ୟୋଗିକ ନିକଟବର୍ତ୍ତୀ ସ୍ଥାନ ଗୁଡ଼ିକର ଯାହାକି ବ୍ୟବସାୟ ନିମନ୍ତେ ଉପଯୁକ୍ତ ଉପାଦେୟ, ସେହି ସ୍ଥାନ ଗୁଡ଼ିକ ବିଶିଷ୍ଟ ବ୍ୟବସାୟ କେନ୍ଦ୍ରରେ ପରିଣତ ହୋଇଯାଏ। ଏହି ବ୍ୟବସାୟର କେନ୍ଦ୍ରଗୁଡ଼ିକ ବହୁ ସଂଖ୍ୟକରେ ଲୋକମାନେ ଏକତ୍ରିତ ହୁଅନ୍ତି। ପ୍ରତ୍ୟେକ ବ୍ୟବସାୟ କେନ୍ଦ୍ରରେ ବଡ଼ ବଜାର, ଦୋକାନ, ରହିବା ନିମନ୍ତେ କଲୋନୀ, ଶିକ୍ଷାନୁଷ୍ଠାନ ଓ ସାଂସ୍କୃତିକ ସଂଗଠନ ଦେଖିବାକୁ ମିଳେ। ଏହି ବ୍ୟବସାୟ କେନ୍ଦ୍ର ସହରରେ ପରିଣତ ହୋଇଥାଏ। ଏହାପରେ ପିଲାମାନେ 3 ନମ୍ବର ଦେଇଛି ପରିବହନ ମାଧ୍ୟମରେ ବୃଦ୍ଧି। ପରିବହନ ମାଧ୍ୟମରେ କିଭଳି ଭାବରେ ବୃଦ୍ଧି ହୋଇଥାଏ? ଭାରତର ସହରଗୁଡ଼ିକର ବିକାଶ କ୍ଷେତ୍ରରେ ପରିବହନ ମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ରେଳ, ସଡ଼କ ପଥ, ଉଡ଼ାଜାହାଜ ଇତ୍ୟାଦି ପରିବହନ ମାଧ୍ୟମ ଗୁଡ଼ିକର ଦ୍ରୁତ ବିକାଶ ଯୋଗୁଁ ଦୂର ଦୂରାନ୍ତରୁ ସହରଗୁଡ଼ିକ ଜିନିଷପତ୍ର ଅଣାଯାଇ ପାରୁଛି। ଫଳରେ ସହରଗୁଡ଼ିକ ଜାତୀୟ ଓ ଆନ୍ତର୍ଜାତୀୟ ବ୍ୟବସାୟ କେନ୍ଦ୍ରର ପରିଣତ ହେଉଛି। ଏହିପରି ଭାବରେ ପରିବହନ ମାଧ୍ୟମ ଗୁଡ଼ିକ ସହରର ବିକାଶକୁ ତ୍ୱରାନ୍ୱିତ କରୁଅଛି। ଯୋଗାଯୋଗରେ ବିକାଶ ପିଲାମାନେ, ଯୋଗାଯୋଗରେ କ'ଣ ବିକାଶ ରହିଅଛି ନା, ଭାରତରେ ଯୋଗାଯୋଗ ମାଧ୍ୟମରେ ବିକାଶ ଫଳରେ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟକଳାପ ବହୁ ପରିମାଣରେ ବୃଦ୍ଧି ପାଇଛି। ଭାରତର ସୂଚନା ପ୍ରଯୁକ୍ତିବିଦ୍ୟାର ବିପ୍ଳବ ଫଳରେ ଭାରତର ବାଣିଜ୍ୟ କାରବାର ଦ୍ରୁତ ଗତିରେ ବୃଦ୍ଧି ପାଇଅଛି। ଜଗତୀକରଣ ଫଳରେ ଭାରତରେ ବାଣିଜ୍ୟ ବିଶ୍ୱସ୍ତର ରହିଛି। ଏହିସବୁ କାରଣରୁ ସହରଗୁଡ଼ିକର ଅଭିବୃଦ୍ଧି ହୋଇଚାଲିଛି ଓ ନୂତନ ସହର ମଧ୍ୟ ଗଢ଼ି ଉଠୁଛି। ତାପରେ ପିଲାମାନେ 5 ନମ୍ବର ପଏଣ୍ଟ ଦେଇଛି ରାଜନୈତିକ କାରଣ। ରାଜନୈତିକ କାରଣ ପିଲାମାନେ କ'ଣ? ରାଜନୈତିକ କାରଣ କେତେକ ସ୍ଥାନ ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି ଓ ସେଗୁଡ଼ିକ ବଡ଼ ବଡ଼ ସହରରେ ପରିଣତ ହେଉଛି। ଉଦାହରଣ ସ୍ୱରୂପ ଭୁବନେଶ୍ୱର ଏକ ପୁରାତନ ଧର୍ମୀୟ ସହର ଥିଲା, କିନ୍ତୁ ଯେତେବେଳେ ଏହା ଓଡ଼ିଶାର ରାଜଧାନୀ ହେଲା, ଏହା ଏକ ଆଧୁନିକ ସହରରେ ରୂପାନ୍ତରିତ ହେଲା। ସେହିପରି ଚଣ୍ଡିଗଡ଼ ପଞ୍ଜାବର, ଗାନ୍ଧୀନଗର ଗୁଜୁରାଟର ରାଜଧାନୀ ଭାବରେ ବିକଶିତ ହୋଇଛି। ତେଣୁ ପ୍ରଶାସନିକ ଓ ସହରମାନ ପ୍ରତିଷ୍ଠା ଫଳରେ ସହରୀକରଣ ପ୍ରକ୍ରିୟା ବୃଦ୍ଧି ପାଇଯାଇଥାଏ। ଛଅରେ ହେଉଛି ଶିକ୍ଷାଗତ ସୁବିଧା ବା ଏଜୁକେସନାଲ ଫାସିଲିଟି। ସହରରେ ବାସ କରୁଥିବା ଲୋକମାନଙ୍କର ସଂଖ୍ୟା ବୃଦ୍ଧି ପାଇବା ଏହା ହେଉଛି ଅନ୍ୟ ଏକ କାରଣ। ଯେଉଁ ସ୍ଥାନ ଗୁଡ଼ିକରେ ଉଚ୍ଚ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠିତ ହୁଏ, ସେହି ସ୍ଥାନ ଗୁଡ଼ିକରେ କ'ଣ ହୋଇଥାଏ? ସେଗୁଡ଼ିକ ବଡ଼ ବଡ଼ ସହରରେ ପରିଣତ ହୋଇଯାଏ। କାରଣ ଶିକ୍ଷାଗତ ସୁବିଧା ହାସଲ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ଏଠାରେ ଏକତ୍ରିତ ହୁଅନ୍ତି। ସେମାନଙ୍କର ଆବଶ୍ୟକତା ପୂରଣ ନିମନ୍ତେ ଦୋକାନ ବଜାର ଏବଂ କ'ଣ କରନ୍ତି, କିଛି ବ୍ୟବସାୟ, ଛୋଟ ମୋଟ ବ୍ୟବସାୟ ଷ୍ଟାର୍ଟ କରନ୍ତି। ଫଳରେ ଶିକ୍ଷା କେନ୍ଦ୍ର ଗୁଡ଼ିକ ଥିବା ସ୍ଥାନ ସହରରେ ପରିଣତ ହୁଏ। କ୍ରମଶଃ ଏହାର ଆକାର ବୃଦ୍ଧି ପାଏ। ଆଉ ଗୋଟେ ପିଲାମାନେ ଅଛି ସ୍ଥାନାନ୍ତରଣ। ସ୍ଥାନାନ୍ତରଣ ପିଲାମାନେ ମାଇଗ୍ରେସନ୍। ଭାରତ ସହରୀକରଣ ପ୍ରକ୍ରିୟାରେ ସ୍ଥାନାନ୍ତରଣର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଅହରହ ଦେଖାଯାଇଛି ଆଜିକାଲି ସହରାଞ୍ଚଳକୁ ଗ୍ରାମାଞ୍ଚଳ ସ୍ଥାନାନ୍ତରଣ ହେଉଛି। ଏହି ପ୍ରକାର ସ୍ଥାନାନ୍ତର ଦ୍ୱାରା ଗ୍ରାମାଞ୍ଚଳର ଅଧିବାସୀ ସହରକୁ ଚାଲି ଆସନ୍ତି। ଭାରତରେ ସଂଗଠିତ ସହରୀକରଣ ପ୍ରକ୍ରିୟାରେ ଗ୍ରାମାଞ୍ଚଳ ଅଧିବାସୀ ସହରକୁ ସ୍ଥାନାନ୍ତରଣ ନିରବଚ୍ଛିନ୍ନ ଭାବେ ଚାଲିଛି ଏବଂ ଏହା ହେଉଛି ସହରୀକରଣ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଉଭୟ ଆକର୍ଷଣ ବା ପୁଲ୍ ଓ ପ୍ରବେଷଣ ପୁସ୍ କାରକ ଯୋଗୁଁ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଲୋକମାନଙ୍କର ସ୍ଥାନାନ୍ତରଣ ହେଉଛି। ସହରାଞ୍ଚଳର ସୁବିଧା ସୁଯୋଗ, ମୁଖ୍ୟତଃ ନିଯୁକ୍ତି ସୁଯୋଗ ଆକର୍ଷଣ କାରକର ଅନ୍ତର୍ଭୁକ୍ତ। ଗ୍ରାମାଞ୍ଚଳରେ ସୁବିଧା ସୁଯୋଗର ଅଭାବ ଓ ବେକାରୀ ପ୍ରେଷଣ କାରକର ଅନ୍ତର୍ଭୁକ୍ତ। ଗ୍ରାମାଞ୍ଚଳରେ ପେଷଣ କାରକ ଗ୍ରାମାଞ୍ଚଳ ଅଧିବାସୀମାନଙ୍କୁ ସହରାଞ୍ଚଳକୁ ଯିବାକୁ ଏକ ପ୍ରକାର ବାଧ୍ୟ କରେ। ସହରାଞ୍ଚଳର ନିଯୁକ୍ତି ସୁବିଧା ଓ ଅନ୍ୟ ସୁବିଧା ସୁଯୋଗ ଗ୍ରାମାଞ୍ଚଳ ଅଧିବାସୀ ସହର ଆଡ଼କୁ ଆକର୍ଷିତ କରିଥାଏ। ଗ୍ରାମାଞ୍ଚଳରେ ନିଯୁକ୍ତି ସୁଯୋଗ ସୁବିଧାର ଅଭାବରୁ ଏବଂ ଶିକ୍ଷା, ସାମାଜିକ ସେବା, ସ୍ୱାସ୍ଥ୍ୟ ସେବା ଏଇସବୁର ଅଭାବ ଯୋଗୁଁ କ'ଣ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ ସହରାଭିମୁଖୀ ହୋଇଥାନ୍ତି। ଫଳରେ ସହରର ଜନସଂଖ୍ୟା ବୃଦ୍ଧି ଘଟିଥାଏ, ସହରର ଆକାର ମଧ୍ୟ ସେ ଅନୁସାରେ ବୃଦ୍ଧି ହୋଇଥାଏ। ତ ପିଲାମାନେ, ଆଜିର ଏ ଭିଡ଼ିଓ ମାଧ୍ୟମରେ ଏତିକି ଆମେ ଆଲୋଚନା କରିବା। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ସମାଜ ଉପରେ ସହରୀକରଣର କିଭଳି ଭାବରେ ପ୍ରଭାବ ପଡ଼ୁଛି, ସମାଜ ଉପରେ ସହରୀକରଣ କିପରି ଭାବେ ପ୍ରଭାବ ରହିଅଛି, ଆମେ ଏଇଟା ନେକ୍ସଟ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି, କମେଣ୍ଟ କରି, ସେୟାର କରିଦିଅନ୍ତୁ ସାଙ୍ଗ ପିଲାମାନଙ୍କ ପାଖକୁ, ଯାହାଫଳରେ କି ଏବଂ ଆମ ଚ୍ୟାନେଲଟିକୁ ଯଦି ନୂଆ କରି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ପିଲାମାନେ, ତ ରହିଲି, ଜୟ ଜଗନ୍ନାଥ।